ପାକିସ୍ତାନ ସେନା ବଲୁଚିସ୍ତାନରେ ହାଇଜାକ୍ ହୋଇଥିବା ଜାଫର ଏକ୍ସପ୍ରେସରୁ ସମସ୍ତ ବନ୍ଧକଙ୍କୁ ମୁକ୍ତ କରିଛି। ସେନା ପକ୍ଷରୁ ମଧ୍ୟ କୁହାଯାଇଛି, ବନ୍ଧକଙ୍କୁ ମୁକ୍ତ କରାଯିବା ପରେ ରେସ୍କ୍ୟୁ ଅପରେସନ ଶେଷ ହୋଇଛି। କିନ୍ତୁ ବିଏଲଏର ଦାବି କିଛି ସମ୍ପୂର୍ଣ୍ଣ ଭିନ୍ନ। ସେ କହିଛି, ଏବେ ବି ତା ପାଖରେ 150ରୁ ଅଧିକ ବନ୍ଧକ ରହିଛନ୍ତି। ଏହା ଭିତରେ ପଞ୍ଜାବର ଜଣେ ସୈନିକ ପାକିସ୍ତାନ ସେନାକୁ ନେଇ କରିଛନ୍ତି ବଡ଼ ଖୁଲାସା। ସେ କହିଛନ୍ତି, ଜାଫର ଏକ୍ସପ୍ରେସ ହାଇଜାକ୍ ମାମଲାରେ ମିଛ କହୁଛି ପାକିସ୍ତାନ। ସବୁ ଯାତ୍ରୀ ବିଏଲଏ ବିଦ୍ରୋହୀଙ୍କ କବଳରୁ ଏବେ ବି ମୁକୁଳି ନାହାନ୍ତି। ବିଏଲଏ ସେନା 50ରୁ 60 ପାକ୍ ସୈନିକଙ୍କୁ ମାରିଦେଇଛନ୍ତି। ଦ ବୋଲାନ ନ୍ୟୁଜ୍ ସୋସିଆଲ ମିଡିଆରେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ଭିଡିଓ ସେୟାର କରିଛି। ଭିଡିଓରେ ବ୍ୟକ୍ତି ଜଣକ କହୁଛନ୍ତି, ବିଏଲଏର ଆର୍ମି 50ରୁ 60 ବନ୍ଧକଙ୍କୁ ହତ୍ୟା କରିଛି। ସେପଟେ ପାକିସ୍ତାନ ସେନା ଦାବି କରୁଛି, 24 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଏ ଅପରେସନରେ ବିଏଲଏ ଆର୍ମିର ସମସ୍ତ 33 ବିଦ୍ରୋହୀ ନିହତ ହୋଇଛନ୍ତି। ତା ସହ ବନ୍ଧକଙ୍କୁ ମୁକ୍ତ କରିଦିଆଯାଇଛି। ପାକିସ୍ତାନ ସେନା ମୁଖପାତ୍ର ଅହମ୍ମଦ ସରିଫ ଚୌଧୁରୀ କହିଛନ୍ତି, ଆମେ ମହିଳା ଓ ଶିଶୁଙ୍କ ସହ ବହୁ ସଂଖ୍ୟାରେ ବନ୍ଧକଙ୍କୁ ମୁକ୍ତ କରିଛୁ। 212 ଯାତ୍ରୀଙ୍କୁ ବିଏଲଏ କବଳରୁ ଉଦ୍ଧାର କରାଯାଇଛି। ଏ ଅପରେସନରେ 21 ବନ୍ଧକଙ୍କ ମୃତ୍ୟୁ ହୋଇଛି ଓ ସମସ୍ତ 33 ବିଏଲଏ ଆର୍ମି ନିହତ ହୋଇଛନ୍ତି। ରିପୋର୍ଟ ଅନୁସାରେ ଟ୍ରେନରେ ମୋଟ 440 ଯାତ୍ରୀ ଥିଲେ। ତାଙ୍କ ଭିତରୁ 21 ଜଣଙ୍କୁ ବିଏଲଏ ଆର୍ମି ହତ୍ୟା କରିଥିଲେ। ତାଙ୍କ ଭିତରେ ଚାରି ଜଣ ଯବାନ ମଧ୍ୟ ରହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।